ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଅବସରରେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ବାଉଁଶ ପୋଖରୀ ପଞ୍ଚାୟତର ପଣସପାଳ ଡ୍ୟାମଠାରେ ଦିବା 11 ଘଟିକା ସମୟରେ ହିନ୍ଦୋଳ ଉପଖଣ୍ଡରେ ଥିବା ସାମ୍ବାଦିକମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକ ହେବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଉପଖଣ୍ଡରେ ଏକ ସାମ୍ବାଦିକ ସଂଘ ଗଠନ କରିବା ଏବଂ ଉପସ୍ଥିତ ଥିବା ସମସ୍ତ ସାମ୍ବାଦିକମାନଙ୍କ ମତାମତ ଅନୁଯାୟୀ ସର୍ବସମ୍ମତି କ୍ରମେ ସଭାପତି ଭାବେ ଶ୍ରୀଯୁକ୍ତ ସନ୍ତୋଷ କୁମାର ମହାପାତ୍ର, ସମ୍ପାଦକ ଭାବେ ସୁଶାନ୍ତ କୁମାର ମାଝୀ, ସହ ସମ୍ପାଦକ ଭାବେ କ୍ଷେତ୍ରବାସୀ ବିଶ୍ୱାଳ, ଉପସଭାପତି ଭାବେ ରଙ୍ଗାଧର ସାହୁ, କୋଷାଧ୍ୟକ୍ଷ ଭାବେ ସୁବ୍ରତ କୁମାର ମହାପାତ୍ର, ସହ କୋଷାଧ୍ୟକ୍ଷ ଭାବେ ଦୁଶାସନ ନାୟକ ମନୋନୀତ ହୋଇଥିଲେ। ଏବଂ ନୂତନ ବର୍ଷ 2025 ଉପଲକ୍ଷେ ହିନ୍ଦୋଳ ଉପଖଣ୍ଡର ସମସ୍ତ ଜନସାଧାରଣ ଭାଇ ଓ ଭଉଣୀମାନଙ୍କୁ ଏହି ସଂଘ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇବା ସହିତ ସେମାନଙ୍କ ଜୀବନ ମଙ୍ଗଳମୟ ହେଉ ବୋଲି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଏହି ଉପଖଣ୍ଡ ସାମ୍ବାଦିକ ସଂଘ ଗଠନ ହେବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକମାନେ ଜାଣିପାରୁନଥିବା କିଛି ତଥ୍ୟ ଲୋକଲୋଚନକୁ ଆଣିବା ଏବଂ ଗରିବ, ନିରୀହ, ନିରାଶ୍ରୟ, ନିଷ୍ପେଷିତ ଓ ଅବହେଳିତ ଅବସ୍ଥାରେ ଥିବା ଲୋକମାନଙ୍କ ପାଇଁ ନିସ୍ୱାର୍ଥପର ଭାବରେ ଛିଡ଼ା ହୋଇ କାର୍ଯ୍ୟ କରିବା ମୁଖ୍ୟ କାର୍ଯ୍ୟ ବୋଲି ସଂଘର ସଭାପତି ସନ୍ତୋଷ କୁମାର ମହାପାତ୍ର ଓ ସମ୍ପାଦକ ସୁଶାନ୍ତ କୁମାର ମାଝୀ ତାଙ୍କ ବକ୍ତବ୍ୟରେ ଦୁଇ ପଦ କହିଥିଲେ। ଏହି ବୈଠକରେ ସାମ୍ବାଦିକ ସନାତନ ନାଥ, ସଂଗ୍ରାମ କେଶରୀ ବେହେରା, ଗୋବିନ୍ଦ ଚନ୍ଦ୍ର ନାୟକ, ପଞ୍ଚାନନ ବେହେରା, ନରେନ୍ଦ୍ର ନାୟକ, ପ୍ରକାଶ ଚନ୍ଦ୍ର ନାଥ, ପ୍ରଶାନ୍ତ କୁମାର ନାୟକ, ସନ୍ଧ୍ୟାରାଣୀ ନାୟକ ଓ ଜୟନ୍ତ କୁମାର ବେହେରା ଉପସ୍ଥିତ ଥିଲେ ଓ ଶେଷରେ ସହ ସମ୍ପାଦକ କ୍ଷେତ୍ରବାସୀ ବିଶ୍ୱାଳ ଧନ୍ୟବାଦ ଦେଇ ସଭାସାଙ୍ଗ କରିଥିଲେ।
ସାମ୍ବାଦିକମାନଙ୍କ ପାଇଁ ଏଇଟା ହେଉଛି ଗୋଟେ ବଡ଼ ପ୍ରଶ୍ନ, ଯେହେତୁ ପ୍ରତ୍ୟେକ କ୍ଷେତ୍ରରେ ଲୋକମାନେ ଅବହେଳିତ ହୋଇ ପଡ଼ିଛନ୍ତି। ଆମେ ଗୋଟେ ଲୋକ ତାକୁ ସାହାଯ୍ୟ କରିବାକୁ ଚାହୁଁଥିଲେ ଅଧିକାରୀମାନେ ହେୟଜ୍ଞାନ କରୁଛନ୍ତି, ତାଙ୍କୁ ହଇରାଣ କରୁଛନ୍ତି। ତେଣୁ ସେଇ ବିଷୟରେ ଆମର ଗୋଟେ ସାମ୍ବାଦିକ ସଂଘ କରିବାଟା ଗୋଟେ ଜରୁରୀ ହେଇଗଲା, ଯାହାଫଳରେ ଏଇ ସାମ୍ବାଦିକ ସଂଘ ମାଧ୍ୟମରେ ଆମେ କିଛି ଲୋକମାନଙ୍କ ପାଇଁ ସାହାଯ୍ୟ ସହଯୋଗ କରିବା। ଆଉ ଏଇଟା ଗୋଟିଏ ହେଉଛି ଆମର ଏଇ ଯେଉଁ ସାମ୍ବାଦିକମାନଙ୍କର ଏଇଟା ହେଉଛି ଗୋଟେ ବର୍ତ୍ତମାନ ଯେଉଁ କଳୁଷିତ କରିଦେଲେଣି କିଛି ସାମ୍ବାଦିକ, ବେକରେ ଫିତାଟେ ପକାଇ ଆମେ ସାମ୍ବାଦିକ କହି ମିଛ ଖର୍ଚ୍ଚ କହି ଠକି ଲୋକଙ୍କୁ ଭ୍ରମିତ କରି ମିଛରେ କିଛି ଖାତା ଖତିଆନ ନାହିଁ, ସାମ୍ବାଦିକ ମିଥ୍ୟା ସାମ୍ବାଦିକ ହେଉଥିବା ଲୋକମାନଙ୍କ ପାଇଁ ଏଇଟା ଗୋଟେ କଡ଼ା ଚେତାବନୀ ଦିଆଯାଉଛି କି ଯେ ଆଗାମୀ ଦିନରେ ସେମାନେ ଏଇ ଜିନିଷଟା ଯଦି ଭୁଲ କରନ୍ତି ତା ପାଇଁ କଠୋର ଦଣ୍ଡ ଦିଆଯିବ। ତେଣୁ ଆମେ ସେଇଟା ପାଇଁ ଚାହୁଁନୁ। ଆମେ ଚାହୁଁଛୁ ଆମର ଯେଉଁ ଉପଖଣ୍ଡ ସାମ୍ବାଦିକ ସଂଘ ହେଇଛି, ଏଟା ଆମେ ଆମର ସମସ୍ତ ସଭ୍ୟମାନଙ୍କୁ ମୁଁ ପ୍ରଥମେ ସ୍ୱାଗତ କରୁଛି ସେ ସହଯୋଗ କରିଥିବାରୁ। ଆଉ ଆମର ଏଇ ସହଯୋଗ ସବୁଦିନ ଯେମିତି ରହିବ ସେଥିପାଇଁ ସମସ୍ତେ ସହଯୋଗର ପ୍ରତିଶ୍ରୁତି ଆଉ ମତ ଦେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ଆମର ସାମ୍ବାଦିକମାନେ ଗୋଟିଏ ମନ ଗୋଟିଏ, ଏଇ ଆମର ଏଇ ଯେଉଁ ଜିନିଷଟା ଆମେ ଅଧିକାରୀଙ୍କ ଉପରେ ପ୍ରଭାବ ପକାଇ ଆମେ ଜେନୁଇନ୍, ଆମେ କୌଣସି ଇଲିଗାଲ ଉପରେ ଆମେ ପ୍ରଭାବ ନାହିଁ, ନ୍ୟାୟ ଉପରେ ଆମେ ଲଢ଼ିବୁ ବୋଲି ଆଉ ଏଇଟା ଦୃଢ଼ ସଂକଳ୍ପବଦ୍ଧ ହେଇଛୁ। ଆଉ ଏତିକି ମୁଁ
ଉପଖଣ୍ଡରେ ଆମେ ଗୋଟିଏ ନୂତନ ସଂଘ ଗଢ଼ିଛୁ, ଯାହା ହଉ ତାର ସମ୍ପାଦକ ଦାୟିତ୍ୱ ମୋତେ ଦେଇଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ତ ଆଜି ଆପଣମାନେ ଯେତେବେଳେ ଯାଉଛନ୍ତି କୌଣସି ଫିଲ୍ଡ ଉପରକୁ ଖବର ସଂଗ୍ରହ କରିବା ପାଇଁ, ତ ଆପଣଙ୍କୁ କୌଣସି ପ୍ରକାର ସରକାରୀ ସହାୟତା ଦେଉଛନ୍ତି କି ମାନେ କର୍ତ୍ତୃପକ୍ଷମାନେ?
ସେମିତି ତ ସହାୟତା କିଛି ନାହିଁ, ତଥାପି ମୁଁ କହିବା ହେଉଛି ଉଦ୍ଦେଶ୍ୟ ହେଉଛି ଆମେ ଯେଉଁ ସଂଘ ଗଢ଼ିଛୁ, ଆମର ସାମ୍ବାଦିକ ଅନେକ ସାମ୍ବାଦିକ ହିନ୍ଦୋଳ ଉପଖଣ୍ଡ କ'ଣ ଓଡ଼ିଶାରେ ଅଛନ୍ତି, କିନ୍ତୁ ଦୃଷ୍ଟି ଦେଖାଗଲେ ଦୃଷ୍ଟିକୁ ଆସୁଛି ମନୁଷ୍ୟର ହୀନ ମାନସିକତା ଆଜି ବଦନାମୀ ହେଉଛି ସାମ୍ବାଦିକତା। କିଛି ସ୍ୱାର୍ଥପର, ଦୁର୍ନୀତି ଏବଂ ଅଧର୍ମୀ ଲୋକ ଯିଏକି ସାମ୍ବାଦିକତା କରିବା ପାଇଁ ଆଗଭର ହେଉଛନ୍ତି ଏବଂ କେଉଁଠୁ ଲାଞ୍ଚ ନେବା, କେଉଁଠୁ ଚାନ୍ଦା ନେବା, ଏମିତି କରୁଛନ୍ତି କାର୍ଯ୍ୟକଳାପ, ଯାହାକି ପୁରା ସାମ୍ବାଦିକତାର ସମ୍ପୂର୍ଣ୍ଣ ସାମ୍ବାଦିକତା ଉପରେ ଇଜ୍ଜତ ଉପରେ ଆଞ୍ଚ ଆସୁଛି।
ଆଜି ଦିନରେ ବହୁତ ଲୋକ ସାମ୍ବାଦିକତା କରୁନଥିଲେ ବି କାର୍ଡ଼ ଖଣ୍ଡେ ଖଣ୍ଡେ ଧରି ନିଜର ଗାରିମା ଦେଖାଇ ଢାଳ କରିଛନ୍ତି, ତା ଉପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ସେଇଟା ନିଶ୍ଚିତ ମୁଁ ପ୍ରଶାସନକୁ କହିବି, ଏଠିକାର ହିନ୍ଦୋଳର ପ୍ରଶାସନକୁ କହିବି। ପ୍ରଶାସନ ଅଛି, ଥାନା ଅଛି, ସବୁ ଥାଇ ମନେକର ବିନା ପ୍ରମାଣରେ କେମିତି ଜଣେ ଲୋକ ସାମ୍ବାଦିକତା ହୋଇ ରାସ୍ତାରେ ବୁଲୁଛି, ତାକୁ ନିଶ୍ଚିତ ପଦକ୍ଷେପ ନେବା କଥା।
ଲୋକମାନଙ୍କର ବହୁତ ସମସ୍ୟା ଅଛି ଆମ ହିନ୍ଦୋଳର, ତେଣୁ ସେ ସମସ୍ୟାକୁ ସମାଧାନ କରିବା, ଜନସାଧାରଣଙ୍କର ପଛରେ ଢାଲ ପରିକା ଛିଡ଼ା ହେବା, ଜନସାଧାରଣଙ୍କର ଏଇ ଯେଉଁ ସାମ୍ବାଦିକତା କରୁଛନ୍ତି ଯେଉଁ ଭାଇମାନେ ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଉଛି, ସେମାନଙ୍କ ଉପରେ ନିର୍ଭର କରିବା, ବିପଦ ଆପଦରେ ଏମାନେ ତାଙ୍କ କଥାକୁ ସରକାର ପାଖରେ ଦୃଷ୍ଟିଗୋଚର କରେଇ ଲୋକଙ୍କ ପାଇଁ କାମ କରେଇବା।
ଆପଣ ଯାହା ଢାଲ କହୁଛନ୍ତି, ବର୍ତ୍ତମାନ ଦେଖାଯାଉଛି ସାମ୍ବାଦିକତାକୁ ନିଜ ବ୍ୟବସାୟ କରିବା ପାଇଁ ଢାଲ ସଜେଇଛନ୍ତି, ତା ପ୍ରତି କ'ଣ ବିରୋଧ କରୁଛନ୍ତି ଆପଣମାନେ?
ନିଜେ ଠିକ୍ ରହିଲେ ଦୁନିଆ ଠିକ୍। ଏଣୁ ଆମେମାନେ ଏଇ ସଂଗଠନର ଯେଉଁ ଭାଇମାନେ ଅଛୁ, ଆମେ ନିଷ୍ପତ୍ତି ନେଇଛୁ ଯେ ଆମେମାନେ ନିଷ୍ଠାର ସହିତ ସାମ୍ବାଦିକତା ଏକ ବ୍ରତ ବୋଲି ତାକୁ ଧରି ସମାଜ ପାଇଁ ସେବା କରିବା, ସେବା ମନୋବୃତ୍ତି ନେଇ କାମ କରିବା।
ଯେଉଁମାନେ ଅସାଧୁ ବ୍ୟବସାୟଟା ବି କରୁଛନ୍ତି, ମାନେ ନିଜର କୌଣସି ବ୍ୟବସାୟ ବା ନିଜର କୌଣସି ସଂସ୍ଥାକୁ ବଞ୍ଚାଇ ରଖିବା ପାଇଁ ସାମ୍ବାଦିକତା କରୁଛନ୍ତି, ତାଙ୍କ ପାଇଁ କ'ଣ ଆପଣମାନଙ୍କର ରହିଛି ପଦକ୍ଷେପ?
ସେମିତି ହେଲେ ଆମେ ସରକାରଙ୍କର ଦୃଷ୍ଟିଗୋଚର କରିବୁ। ଯାହା ସହି ହେଇଯାଉଛି ତାହେଲେ ତାକୁ ସବୁ ତ ଦେଖିହେବନି, ତାକୁ ଆଖି ବନ୍ଦ କଲେ ବି ସୁଦ୍ଧା ଯାହା ସହି ନହେବ ଆମେ ସର୍ବଦା ଚେଷ୍ଟା କରିବୁ ସରକାରଙ୍କର ଦୃଷ୍ଟିଗୋଚର କରି ପଦକ୍ଷେପ ନେବା ପାଇଁ।
ଢେଙ୍କାନାଳ ହିନ୍ଦୋଳରୁ ସନ୍ତୋଷ କୁମାର ମହାପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।